ଆଜିର ଏହି ଆଲୋଚନାରେ ନିଜକୁ ସମ୍ମିଳିତ କରିଥିବା ସମସ୍ତ ଅଧ୍ୟାତ୍ମ ଅଭୀପ୍ସୁ ମାତୃ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅନେକ ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଏବଂ ଆମ ସମସ୍ତଙ୍କର ଏହି କାମଟିକୁ ଭାରି ସହଜ କରିଦେଉଛନ୍ତି ମାଙ୍କ ଯୋଗଧାରାର ଜଣେ ଅଗ୍ରଗାମିନୀ, ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଅପା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା, ଏହାକୁ ଟେକ୍ନିକାଲ ସପୋର୍ଟରେ ମଧ୍ୟ ରଖିଥିବା ସମସ୍ତ ଅପାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରିବାକୁ ଚାହୁଁଛୁ। ଇଂରାଜୀ ବହିର 1058 ପୃଷ୍ଠା, ପାରାଗ୍ରାଫ 8, ନୂଆ ବହି। ଓଡ଼ିଆ ବହିର 1213 ପେଜ। ଏକଥା ଲେଖାଯାଇଛି ଯେ in the growth into a divine life, the spirit must be our first preoccupation. ଦିବ୍ୟ ଜୀବନ ମଧ୍ୟକୁ ଯେତେବେଳେ ଆମେ ବୃଦ୍ଧି ବିକଶିତ ହେବା, ଗ୍ରୋ କରିଯିବା, ଆମର ପ୍ରି ଅକୁପେସନଟା ହେବ ଯୋଉଥିରେ ଆମେ ଅଭିନିବେଶ କରିବା, ପ୍ରଥମ ଅଭିନିବେଶ ସେଇଟା ହଉଛି ସ୍ପିରିଟ, ଆତ୍ମା। ଆତ୍ମା ହଉଛି ଆମର ପ୍ରଥମ ଅଭିନିବେଶ ଆଧ୍ୟାତ୍ମ ଜୀବନରେ। କିନ୍ତୁ ଆମେ ଯୋଉ ଜୀବନରେ ରହିଛୁ ସେଇଟାକୁ ଯଦି ଗ୍ରେଡେସନ କରାଯାଏ, ସେଟିକୁ ମେଣ୍ଟାଲ, ଭାଇଟାଲ ଆଉ ଫିଜିକାଲ ରେପିଙ୍ଗସ୍। ପ୍ରଭୁ ସେଇ କଥାଟିକୁ ଉଲ୍ଲେଖ କରୁଛନ୍ତି। ସେ କହୁଛନ୍ତି, we have revealed and evolved it. ଆମେ ତାକୁ ପ୍ରକୃତରେ ଇଭଲ୍ଭ କରୁଛୁ, ବିବର୍ତ୍ତିତ କରୁଛୁ ଏବଂ ତାକୁ ପ୍ରକାଶିତ କରୁଛୁ। ଇଟ୍, ଏଇ ଜୀବନଟିକୁ, in our self out of its mental, vital and physical wrappings. Wrappings କହିଲେ ଯୋଉଥିରେ ଗୋଟେ ପ୍ୟାକିଂ ହେଇଥାଏ, ପ୍ୟାକିଂରେ ସବୁ ରାପର ଥାଏ, ଯୋଉଗୁଡ଼ିକ ଗୁଡ଼ା ହେଇଗଲା ପରେ, ଗୋଟେ ଆବରଣ କଲା ପରେ, ଏନଭଲପ ତିଆରି କଲା ପରେ ଆଉ ଆମେ ଗୋଟେ ଜିନିଷକୁ ପ୍ୟାକ୍ କରିଥାଉ। ସେଇଭଳି ଆମ ଆତ୍ମାଟା, ସେଲ୍ଫ, ଆମ ଆତ୍ମା ସିଏ ଗୋଟେ ରାପିଙ୍ଗସ୍ ଆଉ ଡିସଗାଇସେସ୍ ଭିତରେ ରହିଛି, ବିଭିନ୍ନ ଗୋଟେ ପରସ୍ତ ଆଉ ଛଦ୍ମ ଆବରଣ ଭିତରେ। ସେଇ ପରସ୍ତ ଆଉ ଛଦ୍ମ ଆବରଣ ଗୁଡ଼ିକ କଣ ନା ସେଟା ହଉଛି ମେଣ୍ଟାଲ, ଭାଇଟାଲ ଆଉ ଫିଜିକାଲ ରେପିଙ୍ଗସ୍ ଆଣ୍ଡ ଡିସଗାଇସେସ୍। ଆମେ କେବେ ପ୍ରାଣର ଦାବି ଗୁଡ଼ିକୁ ସତ ମନେ କରୁଛୁ ତ କେବେ ଦେହର ଦାବି ଗୁଡ଼ିକୁ ସତ ମନେ କରୁଛୁ ତ କେବେ ମନର ଭୋକ ଗୁଡ଼ିକୁ ମଧ୍ୟ ସତ ମନେ କରୁଛୁ। ଏଇଟାକୁ ଆତ୍ମା ଜ୍ଞାନ କରୁଛୁ, ଜୀବନ ଜ୍ଞାନ କରୁଛୁ, ଅସଲ ସତ୍ତାର ଜ୍ଞାନ କରୁଛୁ। ଏଗୁଡ଼ିକୁ ପ୍ରକୃତରେ ଆମ ଆତ୍ମାର ଗୋଟେ ଗୋଟେ ରାପିଙ୍ଗସ୍, ଗୋଟେ ଗୋଟେ ପରସ୍ତ ଆଉ ଗୋଟେ ଗୋଟେ ଛଦ୍ମବେଶ। କଣ କରିବାକୁ ପଡେ? ଏଇ ଆତ୍ମା ଯୋଉ ବନ୍ଧା ପଡିଛି, ଏଇଗୁଡ଼ିକ ଦ୍ଵାରା ବନ୍ଧା ହେଇକି ରହିଛି, ତାକୁ ସେଇଠୁ ଏକ୍ସଟ୍ରିକେଟ କରିବାକୁ ହେଲେ, ତାକୁ ବାହାର କରି ଆଣିବାକୁ ହେଲେ ଅତି ଧୈର୍ଯ୍ୟର ସହିତ ଆମକୁ ଏ କାମଟି କରିବାକୁ ପଡିବ। ଏ ଧୈର୍ଯ୍ୟର ସହିତ କଥାଟିକୁ କିଏ କହିଛନ୍ତି? ଅଧ୍ୟବସାୟର ସହିତ, ଧ୍ୟାନର ସହିତ, ଯତ୍ନର ସହିତ ଉପନିଷଦ କହୁଛନ୍ତି। ଏ ଯଦି ଉପନିଷଦ ପୁଟ୍ସ ଇଟ୍, କଣ କହୁଛନ୍ତି ନା extricated it with patience from our own body. ଆମ ଶରୀର ଯେତେବେଳେ ଆମକୁ କୁହାଯାଏ ତମେ କିଏ, ଆମେ ତାକୁ ଇମିଡିଏଟଲି ଆଇଡେଣ୍ଟିଫାଏ କରୁ ବଡି ସହିତ। ଶରୀର ଜନ୍ମ ଯୋଉ ଘରେ ହେଇଛି ସେଇଟା ତା ଘର, ଆତ୍ମା ଯୋଉଠି ଜନ୍ମ ନେଇଛି ସେଇଟା ତା ଘର ନୁହେଁ। ଏଇ ଶରୀରକୁ ନେଇ ଆମେ ଯୋଉ ବାପା ମା ଭାଇ ଭଉଣୀ ମାନଙ୍କ ସହ ସମ୍ବନ୍ଧିତ ହେଇଛୁ, ସେଇଟା ହଉଛି ପ୍ରକୃତ ସମ୍ବନ୍ଧ। ଏଇ ଶରୀରକୁ ନେଇ ଯୋଉ ଜୀବନ ଯାତ୍ରାଟି କରୁଛୁ, ସେଇଟା ହିଁ ଜୀବନର ଅସଲ ଯାତ୍ରା। ଏଇଭଳି ଆମେ ଗୋଟେ ଛୋଟ କଲ୍ ନେଉଛୁ। ହଁ ପ୍ରଶାନ୍ତ ଭାଇ, ନମସ୍କାର। ହଁ, ସେ ଆଉ ଥରେ କଲ୍ କରି ଦେଖିବା। ତେଣୁ ଆମେ ଆମର ଯୋଉ ସମ୍ପୂର୍ଣ୍ଣ ପରିଚୟଟି ଦେହ ଭିତରେ ବାନ୍ଧିକି ରଖିଛୁ, ସତେ ଦେହଟା ହଉଛି ସବୁ କିଛି। ଆମକୁ ଥିଓରିଟିକାଲି ଆତ୍ମା ସମ୍ପର୍କରେ ବହୁ କଥା କୁହାଯାଇଛି, କିନ୍ତୁ ଆତ୍ମା ସମ୍ପର୍କରେ ଯେହେତୁ ଆମର ଅନୁଭବ ନାହିଁ, ତେଣୁ ଆମେ ଦେହଟିକୁ ସର୍ବସ୍ୱ ମନେ କରୁଛୁ। ଏ ଦେହରେ ଯାହା ସବୁ ଘଟୁଛି, ମାନେ ଯୌବନ କୁମାର ଜରା, ଯାହା ଯାହା ସବୁ ଘଟି ଚାଲିଛି, ଜନ୍ମ ମୃତ୍ୟୁ, ସେଇଗୁଡ଼ିକ ହିଁ ସତ୍ୟ ଘଟଣା ବୋଲି ଆମେ ମନେ କରିଛୁ। କିନ୍ତୁ ଉପନିଷଦ ପୁଟ୍ସ ଅପ୍, ସିଏ କହୁଛନ୍ତି, ଦେଖ ତମେ ଏଇ ଯୋଉ you have to extricate it with patience from your own body. ନିଜ ଶରୀର ଭିତରୁ ଏଇ ଧାରଣା ଗୁଡ଼ିକୁ ଧୈର୍ଯ୍ୟର ସହିତ ତମେ ବାହାର କରି ଆଣ। ଏଇଟା କେତେ ପର୍ଯ୍ୟନ୍ତ ଗତି କରିବ? ଆମ ଦେହ ଭୂମିଟାକୁ ମଧ୍ୟରୁ ନିଷ୍କାସିତ ହେବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆମ ନିଜ ଭିତରେ ଆତ୍ମାଟି ଏକ ଆନ୍ତର ଜୀବନ ପ୍ରତିଷ୍ଠା କରିପାରି ନାହିଁ। Until we have built up in ourselves an inner life of the spirit. ଆତ୍ମାକୁ ନେଇ ଆମେ ଗୋଟେ ଜୀବନ ବଞ୍ଚି ନାହାନ୍ତି, ଏଇ ଆତ୍ମାକୁ ନେଇ ଗୋଟେ ଆନ୍ତର ଜୀବନ ଆମେ ପ୍ରତିଷ୍ଠା କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏଇ କଥା ଗୁଡ଼ିକ ଚାଲୁ ରହିବ। Unless indeed it is a mental or vital Godhead that we perceive and would be. Unless ମାନେ ଆମେ ଏ କଥାଟା କହିପାରିବା, ଯେତେ ପର୍ଯ୍ୟନ୍ତ ଆମେ ଆତ୍ମାର ଏକ ଆନ୍ତରିକ ଜୀବନର ପ୍ରତିଷ୍ଠା କରିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ବହି କ୍ଷେତ୍ରରେ କୌଣସି ଦିବ୍ୟ ଜୀବନ କଦାପି ସମ୍ଭବ ହେବ ନାହିଁ। It is obvious that no outer living, divine living can become possible. ଦିବ୍ୟ ଜୀବନ ସେତେବେଳେ ପ୍ରତିଷ୍ଠା ହେବ ଯଦି ପ୍ରାଣ ତାର, ସରି, ଆତ୍ମା ତାର ଆଧାର ହୁଏ। ଆଉ ଆତ୍ମାକୁ ଆଧାର କରିବା ପାଇଁ ଆମ ପାଖରେ ବହୁତ କିଛି ପନ୍ଥା ନାହିଁ। ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅପରିଚିତ। ତେଣୁ ଆମକୁ କଣ କରିବାକୁ ହବ ସେ ସମ୍ପର୍କରେ ପ୍ରଭୁଙ୍କର ସ୍ପଷ୍ଟ ବାର୍ତ୍ତା ରହିଛି। ସେ କହୁଛନ୍ତି, ଯେତେ ପର୍ଯ୍ୟନ୍ତ, ଅନଲେସ୍ ଆମେ ଯେତେ ପର୍ଯ୍ୟନ୍ତ, indeed it is a mental and vital Godhead that we perceive and would be. ଆମେ ଯେତେ ପର୍ଯ୍ୟନ୍ତ ମାନସିକ ଆଉ ପ୍ରାଣମୟ ଦେବଶକ୍ତିର ପରିକଳ୍ପନା କରୁଥିବା, ଦେବତା ସମ୍ପର୍କରେ ଆମର ଧାରଣା ଗୁଡ଼ିକ ସମ୍ପୂର୍ଣ୍ଣ ମାନସିକ, ଦେବତା ସମ୍ପର୍କରେ ଆମର ଧାରଣା ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରାଣମୟ। ଆମେ ବିଭିନ୍ନ କଥାକୁ ଏମିତି ହିଁ ଦେଖିଥାଉ। Indeed it is a mental and vital Godhead that we perceive, ଆମେ ଦେଖୁ, କଳ୍ପନା କରୁ, and would be, but even then the individual mental being or the being of power or and vital force and desire in us must grow into a form of that Godhead before our life can be divine in that inferior sense.
The life of the infra-spiritual superman, mental demigod or vital titan, Deva or Asura. ଏ ଗୋଟେ ଦୀର୍ଘ ଧାଡ଼ି, ତାର ଅର୍ଥ ଏଇଭଳି ହେଇପାରେ ଯେ ଆମେ ଆମ ଭିତରେ ଯୋଉ ମାନସିକ ଆଉ ପ୍ରାଣଗତ ଆବେଗ ଆକାଂକ୍ଷା ଗୁଡ଼ିକ ରହିଛି, ଆମେ ତାକୁ ଗୋଟେ ଦେବଶକ୍ତିର ରୂପରେ ଯଦି ବିକଶିତ କରିଦେଉ ଯଦି, ତାହେଲେ ଆମର ଯୋଉ ଇନଫ୍ରା ସ୍ପିରିଚୁଆଲ ସୁପରମ୍ୟାନ, ଇନଫ୍ରା ସ୍ପିରିଚୁଆଲ ସୁପରମ୍ୟାନର ଓଡ଼ିଆ କରାଯାଇପାରିବ କ'ଣ ନା ଅଣଚିନ୍ମୟ, ଅବଚିନ୍ମୟ। ଇନଫ୍ରା ମାନେ ଯୋଉଟା ନିମ୍ନରେ ଥାଏ, ସ୍ପିରିଚୁଆଲ ମାନେ ନିମ୍ନ ଆଧ୍ୟାତ୍ମିକ, ଯୋଉଟାକୁ ସେ କହୁଛନ୍ତି ଅବଚିନ୍ମୟ, ଅବଚିନ୍ମୟ ସୁପରମ୍ୟାନ। ଅତିମାନବ। ସେଠି ରହିଛି ଗୋଟେ ମେଣ୍ଟାଲ ଡେମିଗଡ, ମନଗତ ଅର୍ଦ୍ଧଦେବତା କିମ୍ବା ଭାଇଟାଲ ଟାଇଟନ, ଗୋଟେ ପ୍ରାଣମୟ ଦୈତ୍ୟ, ଦେବ ଅର ଅସୁର, ପ୍ରାଣମୟ ଦେବତା କିମ୍ବା ପ୍ରାଣମୟ ଅସୁର। ଯଦି କଥାଟିକୁ ଆପଣ ଆରାମସେ ବୁଝୁଛନ୍ତି, କଥାଟି ହେଲା ଯେ ଚିନ୍ମୟ ବା ଆତ୍ମାକୁ ନେଇ ଯେତେବେଳେ ଆପଣ ଦିବ୍ୟ ଜୀବନଟେ ବଞ୍ଚିବେ, ସେତେବେଳେ ସେ ଜୀବନଟି ସିନା ଅତି ମାନବର ହବ, କିନ୍ତୁ ଯଦି ମାନସିକ ବ୍ୟକ୍ତି ସତ୍ତା ବା ପ୍ରାଣଗତ ଆବେଗ ଗୁଡ଼ିକ ଭିତରେ ଆପଣ ଦେବଶକ୍ତିର ରୂପରେ ସମୃଦ୍ଧ ହେବେ, ତେବେ ସେଇଟା ଗୋଟିଏ ଅର୍ଥରେ ଯାଇକି ଗୋଟେ ଅବଚେନ୍ମୟ ଅତିମାନବ ହବ, ମନଗତ ଅର୍ଦ୍ଧଦେବତା ହବ, ପ୍ରାଣମୟ ଦୈତ୍ୟବଳ ହବା ବା ଦେବ ବା ଅସୁର ସମ୍ଭବ ହବ। ଏଭଳି ଗୋଟେ ବିକଟ ସ୍ଥିତି ଆସିବ ଯଦି ପ୍ରାଣ ଆଉ ମନଟି ରହିଥାଏ। ଏଗୁଡ଼ିକ କେବଳ ଗୋଟେ ଅର୍ଦ୍ଧ ଦେବତା, ପ୍ରାଣମୟ ଦୈତ୍ୟ ବଳ, ଏସବୁ କଥା ଗୁଡ଼ିକ ତିଆରି କରିବେ ଯଦି ପ୍ରାଣ ଆଉ ମନକୁ ଅତିକ୍ରମ କରା ନଯାଏ। This inner life once created, ଏଇଭଳି ଗୋଟେ ଆନ୍ତର ଜୀବନକୁ ଯଦି ପ୍ରତିଷ୍ଠା ହୋଇଯାଏ, ତାହେଲେ କଣ ହବ ନା, once created, to convert our whole surface being, our thought, feeling, action in the world into perfect power of that inner life must be our other preoccupation. ଆଉ ଅନ୍ୟ କୋଉଥିରେ ଅଭିନିବେଶ କରିବା? ଆମେ ଏଇଥିରେ ଅଭିନିବେଶ କରିବା ଯେ ଆମର ଯୋଉ ପୂର୍ଣ୍ଣ ସର୍ଫେସ୍ ବିଙ୍ଗ ରହିଛି, ଉପରିଭାଗସ୍ଥ ସମୁଦାୟ ଅସ୍ତିତ୍ୱ ଏବଂ ଆମର ଯୋଉ ଚିନ୍ତା ଗୁଡ଼ିକ ରହିଛି, ଆମର ଅନୁଭବ ଗୁଡ଼ିକ ରହିଛି, କର୍ମ ଗୁଡ଼ିକ ରହିଛି ଜଗତରେ, ଆମେ ତାକୁ ଗୋଟେ perfect power of inner life, ଅନ୍ତର୍ଗତ ଜୀବନର ଗୋଟେ ପୂର୍ଣ୍ଣ ସାମର୍ଥ୍ୟ ରୂପରେ ଆମେ ତାକୁ ନବଦୀକ୍ଷିତ କରିପାରିବା। ଆଉ ସେଇଟା ହିଁ ଆମର ପ୍ରିଅକୁପେସନ, ଏନାଦର ପ୍ରିଅକୁପେସନ ହେଇକି ରହିବ। ଆଉ ଗୋଟେ କଣ ମାନେ ଅଭିନିବେଶ, ଯୋଉଥିରେ ଆମେ ବ୍ୟସ୍ତ ରହିପାରିବା ବା ଚିନ୍ତା କରିପାରିବା ବା ସବୁବେଳେ ମଗ୍ନ ରହିପାରିବା। କଥାଟି ସ୍ପଷ୍ଟ ଯେ ବାସ୍ତବିକ ଆମେ କୋଉଥିରେ କୋଉଥିରେ ନିଜର ଅଭିନିବେଶ ଗୁଡ଼ିକ ରଖିବା। ଆମକୁ ଫାର୍ଷ୍ଟ ସେକେଣ୍ଡ ଦିଟା କହିବା ସରିଲାଣି। Only if we live in that deeper and greater way in our dynamic parts can there be force for creating a greater life for the world be remade, whether in some power or perfection of mind and life Or that power and perfection of the spirit. ଧୀରେ ଧୀରେ ପଢ଼ାଯାଉ। ଯଦି ଏଇଭଳି ଗୋଟେ ଡିପର ଆଉ ଗ୍ରେଟର we, deeper ଆଉ ଗ୍ରେଟର କହିଲେ କଣ ନା ବୃହତ୍ତର ଆଉ ଗୋଟିଏ ଗଭୀରତର ଉପାୟ, ଇନ୍ ଆୱାର ଡାଇନାମିକ ପାର୍ଟସ, ଆମ ଜୀବନ ଭୂମିର ଗତିଶୀଳ କ୍ଷେତ୍ର ବା ଗତିଶୀଳ ଅଂଶ ଯଦି ଆମେ ଯାଇପାରିବା, ଏଇ ବାଟରେ ବଞ୍ଚିପାରିବା, can there be a force of creating a greater life or the world be made? ହୁଏତ ଗୋଟେ ବୃହତ୍ତର ଜୀବନ ଯଦି ଆମେ କଟେଇ ପାରୁଛନ୍ତି, ତାହେଲେ ଏଇ ଜଗତଟି ମଧ୍ୟ ରିମେଡ୍ ହବ, ଆଉ ଥରେ ଗୋଟେ ନିର୍ମାଣ ହବ, ନୂଆ ଭାବରେ ଗଢ଼ା ହବ, whether in some power or perfection of mind and life, ପ୍ରାଣ ଆଉ ମନର ଗୋଟେ ପରିପୂର୍ଣ୍ଣତାର ଶକ୍ତିରେ ଗୋଟେ ନୂଆ କରି କିଛି ଗଢ଼ାଯିବ ଆପଣଙ୍କ ପାଇଁ, or the power and perfection of the spirit, କିମ୍ବା ଆତ୍ମାର ଯୋଉ ଶକ୍ତି, ଆତ୍ମାର ଶକ୍ତିର ଯୋଉ ପରିପୂର୍ଣ୍ଣତା, ସେଇ ଅନୁସାରେ ଆପଣଙ୍କୁ ଗୋଟେ ଗ୍ରେଟର ଆଉ ଡିପର ଜୀବନର କଥା କୁହାଯିବ ବା ସେମିତି ଜୀବନ ମଧ୍ୟକୁ ପ୍ରବେଶ କରିପାରିବେ। ଯଦି ଆମେ ମନରେ ବହୁତ ସଂକୁଚିତ ଅନୁଭବ କରୁନୁ, ତାହେଲେ ଅତି ବ୍ୟାପକ ଅର୍ଥରେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ଆମେ ବୁଝିପାରିବା ଯେ ଆମେ ଗୋଟିଏ ପରଫେକ୍ସନ ଅଫ ମାଇଣ୍ଡ ଆଉ ଲାଇଫ ଦିଗରେ ଯାଇପାରିବା, କିମ୍ବା perfection of the spirit power, ତାର ଯୋଉ ଶୁଦ୍ଧ ଆତ୍ମାର ବା ପରିପୂର୍ଣ୍ଣ ଆତ୍ମା ତା ନିକଟରେ ପହଞ୍ଚି ପାରିଲେ କିଛି ଶକ୍ତି ଆମକୁ ମିଳିଯାଇପାରିବ। ଇଏ ଗୋଟେ greater and deeper way of dynamic parts, ଆମ ନିଜ ଜୀବନକୁ ଗତିଶୀଳ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଭାରି ସାହାଯ୍ୟକାରୀ ଅନୁଭବ ହେଇପାରିବ। A perfected human world cannot be created by men or composed of men who are themselves imperfect. ଆମେ ଯେତେବେଳେ ଗୋଟେ ପରଫେକ୍ଟେଡ ହ୍ୟୁମାନ ଖୋଜୁଛନ୍ତି, ପରିପୂର୍ଣ୍ଣ ମାନବ ଜାତି, ସେଗୁଡ଼ିକ କଣ ତିଆରି ହେଇପାରିବ କି ସେଇ ସବୁ ମଣିଷମାନଙ୍କ ଦ୍ୱାରା ଯେଉଁମାନେ ନିଜେ ବହୁତ themselves imperfect? ଯେଉଁ ମଣିଷମାନେ ନିଜେ ଅପୂର୍ଣ୍ଣ, ସେମାନଙ୍କ ନେଇ ଗୋଟେ ପୂର୍ଣ୍ଣ ଜଗତ ଆମେ ଗଢ଼ିପାରିବା ନାହିଁ, ପୂର୍ଣ୍ଣ ମାନବ ଜାତି ଗଢ଼ିପାରିବା ନାହିଁ। ତାହେଲେ ବହୁତ ସୁନ୍ଦର ଭାବରେ ଏ କଥାଟି କୁହାଯାଉଛି, a perfect human world cannot be created by men or composed of men who are themselves imperfect. କିଛି ମଣିଷ ହଉ କି ଦଳେ ମଣିଷ ହୁଅନ୍ତୁ, ସବୁ ମଣିଷଙ୍କୁ ନେଇ ଆମେ ଗୋଟେ ପରଫେକ୍ଟ ୱାର୍ଲଡ କରିପାରିବା ନାହିଁ ଯଦି ଲୋକମାନେ ଇମ୍ପରଫେକ୍ଟ ହେଇଥାନ୍ତି। ଇଭିନ୍ ଯଦି ଆମେ ସେମାନଙ୍କର ଯେତେ ସବୁ କର୍ମ ରହିଛି ତାକୁ ସ୍କ୍ରପୁଲସଲି ରେଗୁଲେଟ କରିବା, ଅତି ଯତ୍ନର ସହିତ ବିବିଧତାର ସହିତ ତାକୁ ନିୟନ୍ତ୍ରଣ କରିବା ବାଇ ଏଜୁକେସନ, ଶିକ୍ଷା ଦ୍ୱାରା, ଅର୍ ଲ ବା ଆଇନ ଦ୍ୱାରା, or social or political machinery, ସାମାଜିକ ରାଜନୈତିକ ବ୍ୟବସ୍ଥା ଦ୍ୱାରା ଧର ଆମେ ମଣିଷଟାକୁ ଯଦି ପରିଚାଳିତ କରିବା, what will be achieved is a regulated pattern of mind. ଆମେ ଗୋଟେ ଭଲ ମଣିଷ ତିଆରି କରିଦେବା ନା କଣ? ହଁ, ଅତି ବେଶୀରେ ଗୋଟେ ନିୟନ୍ତ୍ରିତ ମାନଶକ୍ତିକୁ ଆମେ ତିଆରି କରିପାରିବା ବା a fabricated pattern of lives. ଗୋଟିଏ ଚେଷ୍ଟା, ଯୋଉ ଚେଷ୍ଟାରେ ରହିଛି ଶିକ୍ଷା ଦ୍ୱାରା ମଣିଷକୁ ତିଆରି କରିବା ପାଇଁ, ଆଇନ ଦ୍ୱାରା ମଣିଷକୁ ଭାରି ଶୃଙ୍ଖଳିତ କରିବା ପାଇଁ, ସାମାଜିକ ବ୍ୟବସ୍ଥା ଗୁଡ଼ିକ ଦ୍ୱାରା ଆମେ ମଣିଷକୁ ବି ଠିକ କରିବାକୁ ଚାହୁଁଛୁ। ମେସିନାରୀ ବା ପଲିଟିକାଲ ମେସିନାରୀ, ରାଜନୈତିକ ବ୍ୟବସ୍ଥା ଦ୍ୱାରା ମଧ୍ୟ ମଣିଷକୁ ଆମେ ଗୋଟେ ପ୍ରକାର ଉନ୍ନତି ତାର ଆଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ଏଇ ଯୋଉ regulated pattern, what will be achieved is a regular pattern of minds. ଏତେ ଯେତେ ସବୁ ବ୍ୟବସ୍ଥା ଆମେ ଗଢ଼ିଛନ୍ତି ଆମ ଚାରିକଡ଼େ ଗୋଟେ ସୁନ୍ଦର ସମାଜ, ଦିବ୍ୟ ମାନବ ସମାଜଟିଏ ଗଢ଼ିବା ପାଇଁ, ସେଇଟା ଗୋଟେ ରେଗୁଲେଟେଡ ପ୍ୟାଟର୍ନ ଅଫ ମାଇଣ୍ଡ ଖାଲି ତିଆରି କରିବ। ଡାହାଣ ପଟରେ ଚାଲନ୍ତି, ଏମିତି ମୋରାଲ ଲୋକ ଗୁଡ଼େ ତିଆରି ହେବେ, ଖାଲି ଭୁଲ ଠିକ ପାପ ପୁଣ୍ୟର ଭାବନା ଭିତରେ ସେମାନେ ରହିବେ। ତେଣୁ ସେମାନେ ଆଇନ କାନୁନ ରାଜନୀତିରୁ କେବଳ ଗୋଟେ ମନଟି ପାଇବେ, ଯୋଉ ମନଟି କେବଳ ନିୟମିତ ଛାଞ୍ଚ ତିଆରି କରିବ, ରେଗୁଲେଟେଡ ପ୍ୟାଟର୍ନ ଅଫ ମାଇଣ୍ଡ, ଖାଲି ମନଟି ନିୟନ୍ତ୍ରିତ ହେଇ ରହିବ। ଆଇନ କାନୁନ ସମାଜ ତାକୁ ସେ ବହୁତ ଭୟ କରୁଥିବ। A fabricated pattern of life. ଆଉ ଜୀବନଟି କଣ ହବ ନା ସମ୍ପୂର୍ଣ୍ଣ ଭାବରେ ଗୋଟେ ଯନ୍ତ୍ରବତ୍ ଫେବ୍ରିକେସନ ସତ ହେଇଛି, ତାକୁ କିଏ ତିଆରି କରିଛି, ଯେମିତି ତାକୁ ବୁଝେଇ ଦିଆହେଇଛି ସେ ସେମିତି ବୁଝିଯାଏ। ଏଇଟା ଭୁଲ, ଏଇଟା ଠିକ, ଯେମିତି କେବଳ ତା କଥାରେ ସେ ରହିଛି। ଏଇଭଳି ଗୋଟେ ଛାଞ୍ଚ ଫେବ୍ରିକେସନ ତା ଭିତରେ ରହିବ। A cultivated pattern of conduct. Conduct କହିଲେ ଆଚରଣ ବୋଲି ବୁଝୁଛୁ। ସେ ଆଚରଣଟି କଣ ହେଇଯିବ ନା ଗୋଟେ କଲ୍ଟିଭେଟେଡ ପ୍ୟାଟର୍ନ, ଯୋଉଟା କଲ୍ଟିଭେଟ କରାଯାଏ, ଯୋଉ ପ୍ୟାଟର୍ନଟିକି, ସେଇ ପ୍ୟାଟର୍ନଟିକୁ ସେ ଆଡପ୍ଟ କରିବ। ଆମେ ଏ ବିଷୟରେ ବହୁବାର ଆଲୋଚନା କରିଛନ୍ତି। ଆମେ ଗୋଟିଏ ବାଟରେ ପୂଜା କରନ୍ତି, ଅନ୍ୟମାନଙ୍କର ପୂଜାର ପଦ୍ଧତି ଅଲଗା। ଆମେ ଗୋଟିଏ ପ୍ରକାର ସମ୍ମାନ ପ୍ରଦର୍ଶନ କରନ୍ତି, ଅନ୍ୟମାନେ ଗୋଟେ ପ୍ରକାର ସମ୍ମାନ ପ୍ରଦର୍ଶନ କରନ୍ତି। ଆମେ ହାତ ଯୋଡ଼ି ନମସ୍କାର କଲାବେଳେ କିଏ ହ୍ୟାଣ୍ଡସେକ୍ କରୁଛି, କିଏ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। ତ ତେଣୁ ଜଣଙ୍କର ପଦ୍ଧତି ଆଉ ଜଣଙ୍କ ପଦ୍ଧତିକୁ ଭୁଲ ବୋଲି କହିବ, ଆଉ ମୋ ପଦ୍ଧତିଟା ଠିକ ବୋଲି ଆମ ପିଛରେ ଗୋଟେ ରେଗୁଲେଟେଡ ମାଇଣ୍ଡ କାମ କରିବ, ନିୟନ୍ତ୍ରିତ ଢାଞ୍ଚାର ମନଟି। ଆଉ ଶେଷରେ ସେଟା ଯାଇକି ଅହଙ୍କାର ପାଖରେ ପହଞ୍ଚିଯିବ। ମୁଁ ଜଣେ ପୁଣ୍ୟବାଦୀ ଲୋକ, ମୁଁ ଜଣେ ସବୁକୁ ଜାଣିଥିବା ଲୋକ, ମୁଁ ବହୁତ କଲଚର୍ଡ, ମୁଁ ବହୁତ କଲ୍ଟିଭେଟେଡ, ମୁଁ ବହୁତ ଫେବ୍ରିକେଟେଡ। ଏସବୁ ଫେବ୍ରିକେସନ ଅନୁସାରେ ଯେଉଁମାନେ ଚଳିଥାନ୍ତି, ଛାଞ୍ଚରେ ପଡ଼ିକି ଯୋଉ ମଣିଷଟି ପଡ଼ିଥାଏ, ତାକୁ ଚିତ୍ତ ଭାଇ ଗୋଟେ ବଢିଆ ଶବ୍ଦରେ କୁହନ୍ତି, ଗୁଳାରେ ଚାଲୁଥିବା ମଣିଷ। ମାନେ ଗୋଟେ ଶଗଡ଼ ଗୁଳା ପଡିଛି, ଯୋଉ ଶଗଡ଼ ଗାଡିଟି ଆଗରୁ ଯାଇଛି ସେ ଗୋଟେ ଗୁଳା ପକେଇ ଚାଲି ଯାଇଥାଏ। ଯୋଉ ମଣିଷଟି ଆଗରେ ଯାଇଛି ସେ ଗୋଟେ ପାଦ ଚିହ୍ନ ରଖିଦେଇଥାଏ, ମୁଁ ସେଇ ପାଦ ଚିହ୍ନରେ ମେଳ କରି ଚାଲିବି। ଏମାନେ ହେଲେ ଗୁଳାରେ ଚାଲୁଥିବା ମଣିଷ। ଅନ୍ୟମାନେ ଯୋଉ ପଥରେ ଯାଇଛନ୍ତି ସେଇଟା ଠିକ। ଏମାନଙ୍କୁ କୁହାଯିବ ଯୋଉ regulated pattern of mind, featured pattern of life, cultivated pattern of conduct. ଆଉ ପ୍ରଭୁ ଯୋଉ କଥାଟି କହୁଛନ୍ତି, ସେ ଆହୁରି ଗୋଟେ ସୁନ୍ଦର କଥାଟି କହୁଛନ୍ତି ଯେ ଏଇଭଳିଆ ଯୋଉ ମନ ଗୁଡ଼ିକ ପରିବର୍ତ୍ତିତ ହେଇଥାଏ, ପ୍ରାଣ ଗୁଡ଼ିକ ପରିବର୍ତ୍ତିତ ହେଇଥାଏ, ବ୍ୟବହାର ବା ସ୍ୱଭାବ ଗୁଡ଼ିକ ପରିବର୍ତ୍ତନ ହେଇଥାଏ, ସେମାନେ ଏତେ ସହଜରେ ପରିବର୍ତ୍ତିତ ହେଇପାରନ୍ତି ନାହିଁ। But a conformity of this kind can't change. ଏଇଭଳି ଛାଞ୍ଚରେ ଯେଉଁମାନେ କନଫର୍ମ ହେଇକି ବଞ୍ଚୁଥାନ୍ତି, ସେମାନେ ତାଙ୍କର ମଣିଷ ଯୋଉ ତାଙ୍କର ଯୋଉ ଚଳଣି, ତାଙ୍କର ଯୋଉ ବିଶ୍ୱାସ, ତାଙ୍କର ଯୋଉ ଭାବନା, ସେଟା ଏତେ ସହଜରେ ବଦଳିବନି। ମୁଁ ଗୋଟେ 2-3 ଦିନ ତଳେ ଗୋଟେ ଭିଡିଓ ଦେଖୁଥିଲି, ବୋଧେ କୌଣସି ଗୋଟେ ଜାଗାରେ ବ୍ରତ ଘର ହଉଥିଲା। ଜଣେ ସିନିୟର ସିଟିଜେନ, ତାଙ୍କର ନାତିର ବ୍ରତ ଘର ହଉଥିଲା। ମୁଁ ଦେଖିଲି ଯେ 4-5 ଜଣ ଲୋକ ଏତେ ସିରିୟସଲି କଣ ଗୋଟେ ବାଟୁଛନ୍ତି, କଣ ଗୋଟେ କାଟୁଛନ୍ତି, କଣ ଗୋଟେ ଯୋଡୁଛନ୍ତି, କୋଉଠି ମୁରୁଜ ପକଉଛନ୍ତି। They are so scrupulous. ଏତେ ଯତ୍ନର ସହିତ ସେ କଥା ଗୁଡିକ କରୁଛନ୍ତି। କୋଉଠି ଗୋଟେ ସୂତା ଗୁଡଉଛନ୍ତି, ମାନେ ଭେରିୟସ୍, ଗୋଟେ କାରଖାନାରେ ବି ଏତେ କାମ ହଉନଥିବ। Really a fact, really a fact like this. 10-12 ଜଣ ଲୋକ ପୁରା ଘର୍ମାକ୍ତ ହେଇକି ସେ କାମ ଗୁଡ଼ିକ କରୁଥାନ୍ତି। ମାନେ କୋଉଠି କଣ ଯେ ଚାଲୁଥାଏ, ମତେ ଲାଗିଲା ଏଇଟା ଗୋଟେ ବ୍ରତ ଘର କି ଗୋଟେ କାରଖାନା। ଆଉ ମଜାଦାର ଘଟଣା ଏଇଆ ଯେ they are really, really, really very serious over it. ସେମାନେ ଭାବନ୍ତି ଏଇଟା ହିଁ ଏକମାତ୍ର ସତ୍ୟ, ଆଉ ୟା ଭିନ୍ନ କିଛି ସତ୍ୟ ନାହିଁ। ପ୍ରଭୁ କହୁଛନ୍ତି ଏମାନେ ହେଲେ ସେଇ ଲୋକ ଯେଉଁମାନେ ଭାରି କନଫର୍ମିଟି ଭିତରେ ଅଛନ୍ତି। ଏକାଥରେ ନ ମାନିଲେ ଚଳିବ ନାହିଁ, ନ ମାନିଲେ ସବୁ ଭୁଲ ହେଇଯିବ, ଶାସ୍ତ୍ର ଗଡବଡ ହେଇଯିବ। ଏଇ ଲୋକ ଅଛି। ଆଉ ସେମିତି ଲୋକଙ୍କର ସଂଖ୍ୟା ପୃଥିବୀରେ ଆମର ଦୁର୍ଭାଗ୍ୟକୁ 99.99। ଆଉ ଆମର ଦୁର୍ଭାଗ୍ୟକୁ ସେଇ ଲୋକ ଗୁଡ଼ିକର ସଂଖ୍ୟା ଭାରତ ବର୍ଷରେ ବେଶୀ। ମୁଁ ଭାବୁଛି ଆଫ୍ରିକାରେ ହେଲେ ଗୋଟେ ଲିବରାଲ ମାଇଣ୍ଡର ଲୋକ ରହୁଥିବେ, କିନ୍ତୁ ଭାରତ ବର୍ଷର ମାନେ ପ୍ରଭୁ ଯେ ଭାରତ ବର୍ଷକୁ ମାନବ ଐକ୍ୟର ପ୍ରୟୋଗ ଭୂମି ବୋଲି ଭାବିଲେ, ତାର ବିଶେଷତ୍ୱ ହଉଛି ଏହା ଯେ ସବୁ ଜଡ଼ତ୍ୱ ଗୁଡ଼ିକ ଏଇଠି ଘର କରି ରହିଛି, ସବୁ ଅନ୍ଧାର ଗୁଡ଼ିକ ଏଇଠି ରହିଛି, ଆଉ ଏହି ଆଲୋକ ପାଇଁ ପ୍ରାର୍ଥନା ଗୁଡ଼ିକ ମଧ୍ୟ ଏଇଠୁ ଉଠିଛି। ତମସୋ ମା ଜ୍ୟୋତିର୍ଗମୟ, ଅସତୋ ମା ସତଗମୟ, ଏ କଥାଟିକୁ କେବଳ ଭାରତର ଋଷିମାନେ କହିଛନ୍ତି, ଆଉ ଅନ୍ଧାରଟା ପ୍ରକୃତରେ ଏଇଠି ହିଁ ଅଛି। ଏଇ ଯୋଉ conformity of this kind can't change, ଏତେ ସହଜ ନୁହେଁ। ଯଦି ସେମାନେ ବଦଳି ଯାଉଛନ୍ତି ତ ତାଙ୍କୁ ବହୁତ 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 ଧନ୍ୟବାଦ ଦେବା କଥା। ମାଙ୍କର ସ୍ପର୍ଶ ଯୋଉମାନେ ପାଇଛନ୍ତି, ସେମାନେ ଅନ୍ତତଃ ସେ କାରଖାନାର ଘର୍ମାକ୍ତ ପରିଶ୍ରମ ଗୁଡ଼ିକ ଅନ୍ତତଃ କରୁନାହାନ୍ତି, ବୁଝିପାରିଛନ୍ତି। ମୁଁ ଆପଣଙ୍କୁ ଅନେକ ଉଦାହରଣ କେବେ କେବେ ଦିଏ। ମୁଁ ଥରେ ଲଙ୍ଗ ବ୍ୟାକ୍ ହେଲାଣି, 20 ବେଶୀ 30 ବର୍ଷ ହେବଣି, ମୁଁ ଗୋଟେ କଣ ଗୋଟେ ଓଷା ବାର କିଛି ଥିଲା, ମୁଁ ଜଣେ ରିଲେସନଙ୍କ ଘରକୁ ଯାଇଥିଲି। ସେ ମତେ କହିଲେ, ଆଜ୍ଞା ଆପଣ ଖାଲି ବସିଛନ୍ତି, 101ଟା ଚାଉଳ ଗଣିଦେଲେ। ମୁଁ କହିଲି 101ଟା ଚାଉଳ କଣ ହବ? ନା ସେ ପୂଜାରେ ଲାଗିବ। ମୁଁ କହିଲି why not 91, why not 1, why not 1001? 101 ବୋଲି କୋଉଠି ଶୂନ୍ୟବାଣୀ ହେଲା ଭାଇ? କିନ୍ତୁ କଣ କରିବା, ଆମ ମଣିଷମାନେ can't recreate the man within. ତାଙ୍କ ଭିତରେ ଯୋଉ ମଣିଷଟିକୁ ସେମାନେ ରିକ୍ରିଏଟ କରିପାରିବେ ନାହିଁ। ଆଉ ଥରେ ପୁନଃସୃଜନଟିଏ ବା ପୁନଃ ଆଉ ଥରେ ଗଢି ଦେଇପାରିବେନି, କାରଣ ଏମାନେ ବହୁତ କନଫର୍ମଡ ଲୋକ, କନଫର୍ମିଟିରେ ଥାନ୍ତି। It cannot carve out, carve or cut out a perfect soul. ଏମାନେ ଗୋଟେ ତା ଭିତରୁ ଯୋଉ ମଣିଷଟି ସେମାନେ ହେଇଯାଇଛନ୍ତି, by conduct, by attitude, by regulated pattern of mind, by fabricated pattern of life, by cultivated pattern of conduct, ସେମାନେ ଯାହା ହେଇଯାଇଛନ୍ତି, ସେମାନେ ତା ଭିତରୁ ଗୋଟେ କଟ୍ ଆଉଟ୍ ବା ଗୋଟେ କାର୍ଭ ଆଉଟ୍ କରିପାରିବେନି ଗୋଟେ ପରଫେକ୍ଟ ସୋଲକୁ, ଗୋଟେ ପରିପୂର୍ଣ୍ଣ ଆତ୍ମାକୁ, or a perfect thinking man, ଗୋଟେ ଚିନ୍ତାଶୀଳ ମଣିଷଟି ସେମାନେ ତିଆରି କରିପାରିବେନି। କାରଣ ସେମାନେ ସବୁ ଗୁଳାରେ ଚାଲୁଥିବା ଲୋକ, ବିଶ୍ୱାସ କରୁଥିବା ଲୋକ। ଏଇ ବାଟରେ ସେମାନେ ନିଜକୁ ପବିତ୍ରିତ କରନ୍ତି, ଏଇ ବାଟରେ ନିଜକୁ ସେମାନେ ପବିତ୍ର ମନେ କରନ୍ତି। ଆଉ ତାଙ୍କୁ କୃପା ତ ହୁଏ ନାହିଁ ଈଶ୍ୱରଙ୍କର ବା ସରସ୍ୱତୀଙ୍କର, ଯୋଉଥିପାଇଁ ସେମାନେ ଗୋଟେ ପରଫେକ୍ଟ ଥିଙ୍କିଂ ମ୍ୟାନରେ ପରିଣତ ହେଇପାରିବେ। ଶିକ୍ଷା କହୁଛି ଯେ ତମେ ଗୋଟେ ଥିଙ୍କିଂ ମ୍ୟାନ ହୁଅ, କିନ୍ତୁ ଶିକ୍ଷା ତ ଆହୁରି ବିଫଳ ହେଇଯାଉଛି ଯେତେବେଳେ ଆମେ ଗୋଟେ କନଫର୍ମିଟି ଭିତରକୁ ପ୍ରବେଶ କରିଯାଉଛୁ। ଏଇ ଟିଭିରେ ସବୁ ଆଜିକାଲି ଚାଲୁଛି ଜଣେ ନିର୍ଦ୍ଦିଷ୍ଟ ବାବାଙ୍କ କଥା, ଆପଣ ଦେଖୁଥିବେ, ମୁଁ କୋଉ ବାବା ନାଁ ନଉନି। ସେଠି ସବୁ କଣ ଯାତ୍ରା ହଉଛି, ଆମ ଦେଶର ବଡ ବଡ ଲୋକ ଯାଇକି ତାଙ୍କ ଗୋଡ଼ ତଳେ ପଡିଯାଉଛନ୍ତି। ମୁଁ ବହୁତ ଅଦ୍ଭୁତ ଭାବରେ, କଣ ଆମର ଗୋଟେ ଥିଙ୍କିଂ ମାଇଣ୍ଡ କାମ କରୁନି? Really we are so poor. ତେଣୁ ପରଫେକ୍ଟ ଥିଙ୍କିଂ ମ୍ୟାନ୍ ତିଆରି ହବ। ଏତେ ସହଜ ନୁହେଁ, ଏଠି ହବନି, ଯୋଉଠି ଏଇ ଯୋଉ କଲ୍ଟିଭେଟେଡ ପ୍ୟାଟର୍ନ ଅଫ କଣ୍ଡକ୍ଟ କାମ କରିବ। Man or a perfect or growing living being. ଗୋଟେ ପରଫେକ୍ଟ ଥିଙ୍କିଂ ମ୍ୟାନ୍ ବି ସମ୍ଭବ ନୁହେଁ, ଗୋଟେ ପରିପୂର୍ଣ୍ଣ ଚିନ୍ତାଶୀଳ ମଣିଷ, or a perfect or growing living being, ଗୋଟିଏ ପରିପୂର୍ଣ୍ଣ ଜୀବନ୍ତ ସତ୍ତା ଯେ ବର୍ଦ୍ଧନଶୀଳ, ଗ୍ରୋଇଂ, ବଢୁଥିବ। ଯିଏ ଗୁଳାରେ ଚାଲେ ସେ କେବେ ବଢେ ନାହିଁ, ଏତେ ସହଜରେ ବଢେ ନାହିଁ। ଯିଏ ନୂଆ କରି ଚିନ୍ତା କରେ, ନୂଆ ପାଥ ଚାଲେ, ନୂଆ ପଥ ଖୋଜେ, ନୂଆ ଚିନ୍ତାଶୀଳ ମଣିଷଟିଏ, ସେ ଜଣେ ବୈଜ୍ଞାନିକ ହଉ, ଜଣେ ବୁଦ୍ଧିମାନ ମଣିଷ ହଉ, ଜଣେ ତା ପ୍ରକୃତିରେ ତା ପାଖରେ ଗୋଟେ ଜୀବନ୍ତ ଜୀବନଟିଏ ରହିଛି। ଜୀବନ ତା ପାଇଁ ବିସ୍ମୟ, ଜୀବନ ତା ପାଇଁ ଗୋଟେ ନୂତନତ୍ୱ, ଜୀବନ ତା ପାଇଁ ପୁରାତନତ୍ୱ ନୁହେଁ। କୌଣସି ପୁରାତନର ଅଳନ୍ଧୁ ଗୋଟେ ଅନ୍ଧକାର ଭିତରେ ବା ଗୋଟେ ଗୁଳା ଭିତରେ ସେ ଚାଲେ ନାହିଁ। କିନ୍ତୁ କଣ କରିବା, ଆପଣଙ୍କୁ ମଣିଷକୁ ଯେତେ ବୁଝେଇବେ, ମତେ ଲାଗେ ସେ ଆହୁରି କନଫ୍ୟୁଜ ହେଇଯାଏ। ଆଉ ଶେଷରେ ମାନେ କହନ୍ତି ନା, ଆରେ ଢମଣା ବୁଲି ବୁଲିକି ସେଇ ଅଗଣା, ସେ ଯାଇକି ପୂଜା କରୁଥିବ। ଆଉ ମାନେ ସତ୍ୟଟି କୋଉଠି ଥିବ, ସିଏ କିନ୍ତୁ ଯାଇକି କଣ କରୁଥିବ। ମୁଁ ଭାବୁଛି ପ୍ରଭୁଙ୍କର ଏଇ ଧାଡି ଗୁଡିକ ଯୋଉମାନେ ପଢୁଥିବେ, ଆମ ଏଇ ଯୋଉ ବାବା ଡମରେ ସବୁ ଯାହା ଚାଲିଛି, ସେମାନଙ୍କ ପାଇଁ ଏଇ ବାଣୀଟି ବୋଧେ ତାଙ୍କ କାନ୍ଥରେ ଯାଇ ଲେଖିଦବା କଥା ଜବରଦସ୍ତି। Even if all our actions are scrupulously regulated by education or law or social or political machinery, what will be achieved is a regulated pattern of minds, a fabricated pattern of lives, a cultivated pattern of conduct. But a conformity of this kind cannot change, cannot recreate the man within. It cannot carve or cut out a perfect soul or a perfect thinking man or a perfect or growing living being. ତାପରେ ପ୍ରଭୁ କହୁଛନ୍ତି, for soul and mind and life are powers of being. କାରଣ ଆତ୍ମା ହଉ କି ମନ ହଉ କି ପ୍ରାଣ ହଉ, ଏଗୁଡ଼ିକ ହଉଛି ଆମ ସତ୍ତାର ଶକ୍ତି। ଶକ୍ତି କୋଉଠି ଅଛି? ଶକ୍ତି ଅଛି, ବିଶ୍ୱ ଶକ୍ତି ଗୁଡ଼ିକ ସବୁ ଆମରି ଭିତରେ। ବିଶ୍ୱ ମନର ଶକ୍ତି, ବିଶ୍ୱ ପ୍ରାଣର ଶକ୍ତି, ବିଶ୍ୱ ଭୌତିକ ଶକ୍ତି ଗୁଡ଼ିକ ସବୁ ଆମ ଭିତରେ ଅଛି, ଏପରିକି ଆମ ଆତ୍ମିକ ଶକ୍ତି ମଧ୍ୟ। ଏଗୁଡ଼ିକ ଆମ ସତ୍ତାର ଗୋଟେ ଗୋଟେ ସାମର୍ଥ୍ୟ, ଶକ୍ତି। And can grow, ଏ ଶକ୍ତିଟା ବଢିପାରିବ, ସେଗୁଡ଼ିକ ଅଭିବୃଦ୍ଧି ଲାଭ କରିପାରିବ, but can't be cut out or made. ତାକୁ ଆମେ ବଢିବା ତ ନିଶ୍ଚୟ ତା ଭିତରେ, କିନ୍ତୁ ସେଗୁଡ଼ିକ cut out or made an outer process of formation. ଏଗୁଡ଼ିକ ଗୋଟେ କଳ ତିଆରି ଜିନିଷ ନୁହେଁ ବା ଗୋଟେ କାରଖାନାର ତିଆରି ଭଳିଆ ଗୋଟେ ପ୍ରଡକ୍ଟ ନୁହେଁ ଯେ କଣ କରିପାରିବ ନା ଗୋଟେ ଆଉଟର ପ୍ରୋସେସ ଦ୍ୱାରା, ଗୋଟେ ବାହ୍ୟ ପ୍ରକ୍ରିୟା ଦ୍ୱାରା ବା ଗୋଟେ ଫର୍ମେସନ, ଗୋଟେ ରୂପାୟନ ଦ୍ୱାରା can assist or express soul and mind and life, but cannot create or develop it. ଦେଖନ୍ତୁ, ବହୁତ ସ୍ପଷ୍ଟ ଯେ ଆମେ law, education, social, political machinery କଥା କହୁଥିଲେ। ସେଗୁଡ଼ିକ ସବୁ ଗୋଟେ ଗୋଟେ ପ୍ରୋସେସ, ଆଉଟର ପ୍ରୋସେସ, ସେଇଟା ଗୋଟେ ଗୋଟେ ଫର୍ମେସନ। ଆମେ ସେଇ ସାମାଜିକ ନୀତି ନିୟମ ଗୁଡ଼ିକ ଦ୍ୱାରା କୌଣସି ଧର୍ମ, କୌଣସି ନୈତିକତା, କୌଣସି ଶିକ୍ଷା, କୌଣସି ପ୍ରକାର ଏଇ ଯୋଉ ପ୍ରୋସେସ, ଆଉଟର ପ୍ରୋସେସ ରହିଛି, ତା ଦ୍ୱାରା ଆମେ ତାକୁ ଏଇ ଆତ୍ମାଟିକୁ ପ୍ରକାଶିତ କରିପାରିବା ନାହିଁ କି ଆତ୍ମା, ମନ, ପ୍ରାଣକୁ ଆମେ କ୍ୟାନଟ୍ କ୍ରିଏଟ୍ ଅର୍ ଡେଭଲପ ଇଟ୍, ନା ତାକୁ ତିଆରି କରିପାରିବା ନା ତାକୁ ଡେଭଲପ କରିପାରିବା, ବିକଶିତ କରିପାରିବା।
ଅର୍ଥାତ୍ ଆପଣଙ୍କୁ ଏଇଠି ପ୍ରଭୁ ଗୋଟେ ଆଉଟର ପ୍ରୋସେସର ଲିମିଟେସନର କଥାଟି କହୁଛନ୍ତି। କିନ୍ତୁ ଆମେ ମଣିଷମାନେ ସବୁବେଳେ ଆଉଟର ପ୍ରୋସେସ ଉପରେ ବହୁତ ଗୁରୁତ୍ୱ ଦଉ। ଶିକ୍ଷା ଦ୍ୱାରା ଆପଣ ତାଲିମ ପାଇକି ଗୋଟେ ବୃତ୍ତି, ଚାକିରି କରିପାରିବେ, ପଇସା କମାଇ ପାରିବେ, ଭଲ ଜୀବନଟେ ବଞ୍ଚି ପାରନ୍ତି। ସଂସ୍କୃତି ଦ୍ୱାରା ଆପଣ ସମାଜରେ ଗୋଟେ ସଭ୍ୟ ନାଗରିକର ଭୂମିକାରେ ରହିପାରନ୍ତି ବା ନୈତିକତା ଗୁଡ଼ିକ ଦ୍ୱାରା ଆପଣ ଅନେକ ପ୍ରଶଂସାର ଭାଜନ ହେଇପାରନ୍ତି। କିନ୍ତୁ ଯୋଉଟା ଏଇ ନୂତନ ଜୀବନ ପାଇଁ ଦରକାର, ସେଇଟା can't be cut out or made. ସେଇଟା ହବ ନାହିଁ, ସେଇଟା ତିଆରି ହେଇପାରିବ ନାହିଁ। କାହିଁକି ନା one can indeed help the being to grow not by an attempt at manufacture. କାରଣ ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ନୁହେଁ। ମ୍ୟାନୁଫ୍ୟାକ୍ଚରିଂଟା କୋଉଠି ହୁଏ? ବାହାରେ ହୁଏ, କଳକାରଖାନାରେ ତିଆରି ହୁଏ। ଆପଣ ଗୋଟେ ମଣିଷକୁ ରିଫାଇନ କରିକି, ପଲିସ କରିକି, ତାକୁ ନିଆଁରେ ପକେଇକି, ତାକୁ ଗୋଟେ ପ୍ରୋସେସ ଭିତରେ, ରିଫାଇନମେଣ୍ଟ ଭିତରକୁ ନେଇପାରିବେ ନାହିଁ। ଆଉ ଏଇ ବାଟରେ ପ୍ରକୃତରେ ଆମ ଜୀବନ ଗୁଡ଼ିକର ଅଭିବୃଦ୍ଧି ହୁଏ ନାହିଁ। ଆମ ଆତ୍ମାର, ଆମ ମନର, ଆମ ପ୍ରାଣର ଅଭିବୃଦ୍ଧି ପାଇଁ କୌଣସି ଆଉଟର ପ୍ରୋସେସ କାମ ଦିଏ ନାହିଁ। ତାହେଲେ କେମିତି ହବ ନା but by throwing on it stimulating influences. ଆମେ ତା ଉପରେ ଗୋଟେ ଉତ୍ପ୍ରେରକ ପ୍ରଭାବ ଥ୍ରୋ କରିବା, ଉତ୍ପ୍ରେରକ ପ୍ରଭାବ, or leading to it one's forces of soul, mind or life, ଯୋଉଗୁଡ଼ିକ ଆମ ନିଜର ଆତ୍ମା, ମନ ଓ ପ୍ରାଣର ଶକ୍ତି ଗୁଡ଼ିକ ଆଡ଼କୁ ଲିଡ୍ କରିନେବ। ସେ ଆମକୁ ଯେ ସବୁ କିଛି ଭିତରକୁ ନେଇଯିବ, ସେଇ ଶକ୍ତିମତ୍ତା ଭିତରକୁ। ଆପଣ କଣ କଲେ ଗୋଟେ ଶକ୍ତି ଆଡ଼କୁ ଲିଡ୍ କରିଯିବେ, ଗତି କରିଯିବେ, ସେଇଟା ଆପଣ ଜାଣନ୍ତୁ। But even to the growth must still come from within it. ଏଇ ଯୋଉ ଗ୍ରୋଥଟି ମୋଟେ ବାହାରୁ ହବ ନାହିଁ, କାରଣ ଏଇଟା ଗଛର ଡାଳ ବଢିବା ପରି ନୁହେଁ କିମ୍ବା ଚେର ବଢିବା ପରି ନୁହେଁ। ମଣିଷ ଶରୀରରେ ଅବଶ୍ୟ ବଢୁଛି। ଆପଣ ଯେତେବେଳେ ଶେଯରେ ଶୋଇଥିଲେ, ଆପଣଙ୍କ ଓଜନ ମ୍ୟାକ୍ସିମମ୍ 3 କେଜି ହେଇଥିବ। କିନ୍ତୁ ଆପଣ 3 କେଜିରୁ 13 କେଜି, 13 କେଜିରୁ 30 କେଜି, 30 କେଜିରୁ ଆଜି 70-80 କେଜି ହେଲେଣି। ଏଇଟା ଆମ ବଢିବା ନୁହେଁ କି ଏଇଟା ଆମ ବିକାଶ ନୁହେଁ କି ଏଇଟା ଆମ ଡେଭଲପମେଣ୍ଟ ନୁହେଁ କି ଇଭଲ୍ୟୁସନ ନୁହେଁ। ଆମେ ମନରେ ବଢୁ, ପ୍ରାଣରେ ବଢୁ, ଆତ୍ମାରେ ବଢୁ, ଚେତନାରେ ବଢୁ। ସେଇ ବଢିବାଟା ଭିତରୁ ବଢିବା, ୱିଦିନ୍ ଇଟ୍। ଆପଣ ଜଣେ ଚେତନଶୀଳ ପ୍ରାଣୀ ବୋଲି ଆପଣଙ୍କ ଦିଟା ଶିଙ୍ଗ ବାହାରିବନି, ଏଇଟା ବାହାରୁ ମୋଟେ ଦିଶିବନି। ଆପଣ ଜଣେ ପ୍ରାଣରେ ବଡ ମଣିଷ, ମନରେ ଆପଣ ବହୁତ ଜଣେ ଉଦାର ଗଭୀର ମଣିଷ, ସେ କଥାଟିକୁ ମାପି ହବ ନାହିଁ। ତେଣୁ ଯାହା କିଛି ହବ ଭିତରୁ ହବ, within it, determining from there. ସେଇଠୁ ଏଟା ନିର୍ଣ୍ଣିତ ହବ। What shall be made of these influences and force, ଯୋଉଗୁଡ଼ିକ ଏଇ ଷ୍ଟିମୁଲେଟିଂ ଇନଫ୍ଲୁଏନ୍ସ, ପ୍ରେରକଦାୟୀ ପ୍ରଭାବ ଆପଣଙ୍କ ଭିତରେ ତିଆରି କରିଥିବ, କିନ୍ତୁ not from outside. ଏଗୁଡ଼ିକ କେବେ ବାହାରୁ ହବ ନାହିଁ। ଅର୍ଥାତ ମଣିଷ ଭାବରେ ଜଣେ ଦିବ୍ୟ ଜୀବନ ଆଡ଼କୁ ଆମେ ବାହାରୁ ବଢିବା ନାହିଁ। ଆପଣଙ୍କର କେତେ ପୁଅ ଝିଅ ଅଛନ୍ତି, କେତେ ଗାଡି ମଟର ଅଛି, କେତେ କୋଠା ଘର ଅଛି, ସେଇ ଅନୁସାରେ ବଢିବା ନିର୍ଭର କରେ ନାହିଁ। କି ଆପଣ 3 କୁଇଣ୍ଟାଲ ମଣିଷ କି ଆପଣ 8 ଫୁଟ ଲମ୍ବ ଜଣେ ମଣିଷ କି ଆପଣ 3 ଫୁଟ ଚଉଡ଼ାର ଜଣେ ମଣିଷ, ସେଥିରେ କିଛି ଯାଏ ଆସେ ନାହିଁ। This is the first truth that our creative zeal and aspiration have to learn. ଏଇ କଥାଟିକୁ, ଇଏ ହଉଛି ପ୍ରଥମ ସତ୍ୟ, ଯୋଉ ପ୍ରଥମ ସତ୍ୟଟିକୁ ଆମର ଯୋଉ କ୍ରିଏଟିଭ ଜିଲ୍ ରହିଛି, ସର୍ଜନଶୀଳ ପ୍ରେରଣା ଆଉ ଆସ୍ପୃହା ରହିଛି, ସିଏ ସେ କଥାଟିକୁ ଶିଖିବ, ଜାଣିବ।
Otherwise, all our human endeavor is foredoomed to turn to a futile circle. ମନୁଷ୍ୟ ସ୍ତରରେ ଆମେ ଯେତେ ସବୁ ଏଫର୍ଟ କରୁ, ଏଣ୍ଡେଭର କରୁ, ପ୍ରଚେଷ୍ଟା କରୁ, ସେଗୁଡ଼ିକ ଗୋଟେ ନିରର୍ଥକ ଫ୍ୟୁଟାଇଲ ସର୍କଲ, ଗୋଟେ ନିରର୍ଥକ ବୃତ୍ତ ଭିତରେ ଖାଲି ଫୋରଡୁମ୍ଡ ହେଇକି, ଧନ୍ଦି ହେଇକି ବୁଲୁଥିବ। ଆମେ ଭାବୁଥିବା ଆମେ ବହୁତ ସଫଳ ହେଲୁଣି, and can only in a success that is a specious failure. ଆମେ ଯାହାକୁ ସଫଳତା ବୋଲି କହୁଥିବା, କିନ୍ତୁ ସେଇ ସଫଳତାଟା ହେଉଛି ଗୋଟେ ସ୍ପେସିୟସ୍ ଫେଲୁଅର, ଗୋଟେ ବିପୁଳ ପ୍ରବଞ୍ଚନା, ବିପୁଳ ବିଫଳତା। ଆଉ ଆମେ ତାକୁ ହିଁ, ସେଇ ପ୍ରବଞ୍ଚନାଟିକୁ ଆମେ କହୁଥିବା, ଆରେ ମୁଁ ତ ଉନ୍ନତି କରିଗଲି, ମୁଁ ତ ପ୍ରଧାନମନ୍ତ୍ରୀ ହେଇଗଲି, ମୁଁ ତ ଆଲେକ୍ଜାଣ୍ଡାର ହେଇଗଲି। ଏସବୁ କଥା ଯଦି ରାଜା ସୋଲୋମନ ବଡ଼ ମଣିଷ ହେଇଥାନ୍ତେ, ତାହେଲେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଜନ୍ମର ବହୁ ପୂର୍ବରୁ ରାଜା ସୋଲୋମନ ହେଇସାରିଥିଲେ। ଏଡ଼େ ବଡ଼ ରାଜା ପୁଣି ଶ୍ରୀ ଅରବିନ୍ଦ ହବା କଣ ଦରକାର ପଡ଼ିଲା? ତେଣୁ ଆତ୍ମାର ଯୋଉ ଉତ୍ତରଣ, ଆତ୍ମାର ଯୋଉ ବିବର୍ତ୍ତନ ଆମେ ଆତ୍ମିକ ଜୀବନ ବା ଦିବ୍ୟ ଜୀବନ ପାଇଁ ଚାହିଁଛୁ, ସେଗୁଡ଼ିକ ବାହାରୁ ବଢିବା ନୁହେଁ। ବାହାରର କୌଣସି ବି କଣ୍ଡିସନିଂ ଆମକୁ ଅସୁବିଧାରେ ପକାଏ। ବାହାର ସମାଜ ଯୋଉ ରେଗୁଲେସନ ଗୁଡ଼ିକ ଆମ ଭିତରେ ତିଆରି କରିଛି, ଆମକୁ ଗୋଟେ ଅଦ୍ଭୁତ ଫ୍ୟୁଟାଇଲ ସର୍କଲ ମଧ୍ୟରେ ବୁଲେଇଥାଏ। ଗୋଟେ ସ୍ପେସିୟସ୍ ଫେଲୁଅରକୁ ଆମେ ସଫଳତା ବୋଲି କହିଥାଉ ଏବଂ ଆମେ ଯୋଉ ମୁକୁଟ ଗୁଡ଼ିକ ପିନ୍ଧି ଭାରି ଖୁସି ହେଉଥାଉ, ସେଗୁଡ଼ିକ ପ୍ରକୃତରେ ହୋଲିରେ ଯୋଉ ଗୋଟେ କହନ୍ତି ନା ଗଧ ମୁକୁଟ, ମାନେ ଫୁଲ୍ସ ମାନେ ଯୋଉ ମୁକୁଟ ପିନ୍ଧନ୍ତି, ଏଇଟା ସେଇ ମୁକୁଟ। ବା ଆମେ ବହୁତ ସମୟରେ ଗୋଟେ ଫୁଲ୍ସ ପାରାଡାଇଜ ଭିତରେ ରହିଥାଉ, ଅଜ୍ଞାନତାର ନନ୍ଦନକାନନ, ଅଜ୍ଞାନତାର ଅମରାବତୀ। ଆଉ ସେଇଠି କହୁଥାଉ, ଦେଖ ମୁଁ କେଡ଼େ ବଡ଼ ନୈତିକ ମଣିଷ, କେଡ଼େ ବଡ଼ ସୁନ୍ଦର ମୁକୁଟଟେ ଚକ୍ ଚକ୍ କରୁଛି ମୋର ଭିତରେ, କିନ୍ତୁ ଭିତରେ ଯୋଉ ଅସାରତା, ସେଇ ଅସାରତା ଗୁଡ଼ିକ ଥାଏ। ନା ମୋର ପ୍ରାଣ ବଢିଥାଏ, ନା ମନ ବଢିଥାଏ, ନା ମୋର ଆତ୍ମା ବଢିଥାଏ। ତେଣୁ ପ୍ରଭୁ ମା ବହିର ପ୍ରଥମ ଚାପ୍ଟରର ପ୍ରଥମ ଧାଡ଼ିରେ ସେଇ କଥାଟି କରିଦେଇଛନ୍ତି, ଆମେ ଏକ ଅସମ୍ଭବ ଓ ଦୁରୂହ ଯାତ୍ରାରେ ବାହାରିଛୁ। ଏଥିରେ ଆପଣଙ୍କର କେଡ଼େ ବଡ଼ ଆଶ୍ରମ ଅଛି, ଆପଣଙ୍କର କେତେ ପ୍ରସାଦ ଚଢ଼ାଯାଉଛି, କେତେ ଲୋକ ସେଠି ଖାଉଛନ୍ତି, ଆପଣ ଜଣେ ବାବା ଭାବରେ କେତେ ଲୋକଙ୍କ ଦ୍ୱାରା ପୂଜା ପାଉଛନ୍ତି, ସେଗୁଡ଼ିକ ଆଦୌ କିଛି ନିର୍ଭରଶୀଳ କଥା ନୁହେଁ। କିନ୍ତୁ ଚେତନା କ୍ଷେତ୍ରରେ, ପ୍ରାଣ କ୍ଷେତ୍ରରେ, ଆତ୍ମା କ୍ଷେତ୍ରରେ ଆପଣ କେତେ ବେଶୀ ଆତ୍ମିକ ଭାବରେ, ଅନ୍ତରଙ୍ଗ ଭାବରେ ବଢି ଯାଉଛନ୍ତି, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଭୁଙ୍କର ଏଇ ପାରାଗ୍ରାଫଟି ଦେଖିବେ, ଆପଣଙ୍କୁ ପଢିବା ପାଇଁ ବାରମ୍ବାର ବାରମ୍ବାର ଇଚ୍ଛା ଲାଗିବ ଯେ ପ୍ରକୃତ ସଫଳତା କୋଉଟା, ପ୍ରକୃତ ବୃଦ୍ଧି କୋଉଟା, କୋଉଟା ପ୍ରକୃତରେ ଆମ ଆତ୍ମିକ, ଆଧ୍ୟାତ୍ମିକ ଓ ଦିବ୍ୟ ଜୀବନର ପ୍ରତିଷ୍ଠା କରିବାରେ ସହାୟକ ହେବ। ସମୟ ଦୃଷ୍ଟିରୁ ଆପଣଙ୍କ ଠାରୁ ବିଦାୟ ନେଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପୁଣି ଆମେ ଆସନ୍ତା ଥର ଅପା ଆମକୁ ଏଇ ପାରାଗ୍ରାଫ 8ର ସମରି କହିବେ ଏବଂ ଆମେ ପାରାଗ୍ରାଫ 9 ପଢିବା। ସମସ୍ତଙ୍କୁ ଧନ୍ୟବାଦ। ଶୁଭ ସନ୍ଧ୍ୟା। ବନ୍ଦେ ମାତରମ୍।